କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। କାଷ୍ଟ ସାର୍ଟିଫିକେଟ୍ କହିଲେ କାଷ୍ଟ ହେଉଛି ଆମର ଗୋଟେ ଅଛି ST ପାଇଁ ଅଛି, ଗୋଟେ SC ପାଇଁ ଅଛି। ତ ଆମେ ଏଥିରେ ପକାଇବା ST ପାଇଁ, ସିଡ୍ୟୁଲ୍ ଟ୍ରାଇବ୍। ତ କେମିତି ପକାଯାଏ ତା'ର ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେମିତି ଆପ୍ଲାଏ କରାଯାଏ ଆଉ କେତେ ଦିନ ଭିତରେ ଆପ୍ରୁଭ୍ ହେଇଯାଏ, ମୁଁ ସେ ବିଷୟରେ ବି କହିବି ଆପଣମାନଙ୍କୁ। ଆଉ କେଉଁ ପୋର୍ଟାଲରେ କରାଯାଏ ସେ ବିଷୟରେ ବି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ମୁଁ ବ୍ରାଉଜରକୁ ଯାଉଛି। ବ୍ରାଉଜରରେ ମୁଁ ସର୍ଚ୍ଚ କରିଦେବି ଇ ଡିଷ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆସିବ ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣ ଯଦି ଡାଇରେକ୍ଟ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଦେବେ, ତେବେ ବି ହେଇପାରିବ। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଥିରୁ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡ, ତ ଏବେ ଆମେ ଲଗ୍ଇନ୍ କରିବା। ଆପଣଙ୍କ ପାଖରେ ଆପ୍ଲାଏ କରିବା ପାଇଁ ହେଲେ ୟୁଜର୍ ID ଥିବା ଦରକାର। CSC ଆଇଡ଼ିରେ ହେଇପାରିବ, ନହେଲେ ଆପଣମାନେ ରେଜିଷ୍ଟର କରିକି ବି କରିପାରିବେ। କେମିତି ସାଇନ୍ ଅପ୍ କରାଯାଏ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେ ଭିଡ଼ିଓଟା ବି ନିଶ୍ଚିତ ଆପଣ ଦେଖନ୍ତୁ। ସେଇଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି ସେ ଭିଡ଼ିଓର ଲିଙ୍କ୍। ଓକେ, ଏଠି କ୍ଲିକ୍ କରିବେ ଲଗ୍ଇନ୍ରେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ମୋର ୟୁଜର୍ ID, password ଆସିଗଲାଣି। ତ ମୁଁ ଖାଲି ଏବେ କ୍ୟାପଚା କୋଡ଼୍ ଏଣ୍ଟର କରିଦେଲେ ହେଇଯିବ। 4713, enter.
Don't forget to subscribe Ho Coder YouTube channel.
କିଛି ସମୟ ୱେଟ୍ କରିବା। ଓକେ, ତାପରେ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। ତାପରେ ଆପଣ ଆସିବେ ଏଠି 4 ନମ୍ବରରେ। ଏଠି ଲେଖା ହେଇଛି issue of schedule tribe caste certificate, click କରିଦେବେ। ତାପରେ ଫର୍ମଟି ଓପନ୍ ହେଇଯିବ। ସେ ଫର୍ମରେ ଆପଣମାନେ ଫଟୋ, ଯେତିକି ବି ଆଡ୍ରେସ୍ ପ୍ରୁଫ୍ ଆଡ୍ରେସ୍ ସବୁ ଅପଲୋଡ଼ କରିଦେବେ। ଓକେ, ତ ପ୍ରଥମେ ଏଠି ଆପଣଙ୍କର ନାଁଟା କ'ଣ, ସଲ୍ୟୁସନ୍, ସରନେମ୍ଟା ଦେଇଦେବେ। ମୁଁ ଏଇଟା ମହିଳା ଜଣଙ୍କର ପକାଉଛି, ତ ଶ୍ରୀମତୀ ଦେବି। ଆପ୍ଲିକେଣ୍ଟ ନାଁ ମୁଁ ଏଣ୍ଟର କରିଦେଉଛି। କ୍ୟାପିଟାଲ ଲେଟର୍ ଏଣ୍ଟର କରିବେ, ମେରି ହୋ, female, marriage status married, age 25, husband ନାଁ ରିଜନାଲ ହିନ୍ଦୁ। ଆପଣଙ୍କର ରିଜନାଲ କ'ଣ ସେ ଅନୁସାରେ ଆପଣ ପକାଇବେ। ଓକେ, ଆଧାର ନମ୍ବର ଏଣ୍ଟର କରିଦେବେ। ଯେଉଁ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର ଏଠି ଏଣ୍ଟର କରିବେ। 2 3 1 7। ଓକେ, ତାପରେ ଫାଦର ନେମ୍। ଓକେ, ତାପରେ ମଦର ନେମ୍। ସରି, ହଉ ନୁହଁ, ଏଇଟା ମ୍ୟାରେଜ୍ କରିଛନ୍ତି ତ ଏଇଟା ତାଙ୍କ ନାଁ ରହିବ, ସେପଟରେ ରହିବ। ତ ଆପଣମାନେ ଏଠି ଦେଖିଦେବେ ଯେ ଯେଉଁମାନଙ୍କର ମ୍ୟାରିଡ଼୍ ହେଇଛି ଆଉ ଯେଉଁମାନଙ୍କ ଅନମ୍ୟାରିଡ଼୍ ହେଇଛି, ସେ ଅନୁସାରେ ଏଟାକୁ ଦେଖିକି ପକାଇବେ। ତ ଏଇଟା ବହୁତ ଜଣଙ୍କର କନଫ୍ୟୁଜ୍ ଥାଏ ଯେ ଏଇଟା କେମିତି ପକାଯାଏ। ତ ଏଇଟା ଫାଦର ନେମ୍ଟା, ଫାଦର ଆଉ ମଦର ମାନଙ୍କ ପ୍ରପର୍ ନାଁଟା ରହିବ ସେପଟକାର ହିଁ। ତାଙ୍କ ଟାଇଟଲ୍ ଚେଞ୍ଜ ହେଇଥିଲେ ବି ଏଇଟା ତାଙ୍କ ବାପା ମାଆଙ୍କର ନିଜ ଟାଇଟଲ୍ ହିଁ ରଖିବେ। ତ ମୁଁ ଏଠି ଏଣ୍ଟର କରିଦେଉଛି।
ଓକେ, ମୋବାଇଲ ନମ୍ବର ଏଣ୍ଟର କରିଦେଉଛି ମୁଁ। ଆଉ ମେଲ୍ ID ନିଶ୍ଚିତ ପ୍ରପର୍ ମେଲ୍ ID ରଖିବେ, କାହିଁକିନା ମେଲ୍ ଆଇଡ଼ିକୁ ଆପଣମାନଙ୍କର ଆପ୍ରୁଭ୍ ହେଲା ପରେ ସେଠାକୁ ପଠାଯାଇଥାଏ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁଝର। ଓକେ, ତାପରେ ସବ୍ ଡିଭିଜନ୍ ଆନନ୍ଦପୁର, ତହସିଲ ଆନନ୍ଦପୁର। ଓକେ, ଭିଲେଜ୍, ତାପରେ ଭିଲେଜ୍ ଆପଣ ଚୁଜ୍ କରିଦେବେ, RI office ବି ଚୁଜ୍ କରିଦେବେ। ଯଦି ଆପଣଙ୍କର ଭିଲେଜ୍ ଲିଷ୍ଟ କରୁନି, ହ୍ୱାଇଟ୍ ଲିଷ୍ଟ ହେଉନି, ତାହେଲେ ଆପଣମାନେ ଏଠି ଚେକ୍ କରିକି ଆପଣଙ୍କର ଭିଲେଜ୍ ନାଁଟା ଏଣ୍ଟର କରିବେ। ଓକେ, ତ ମୋର ଭିଲେଜ୍ ନାଁଟା ଅଛି, ତ ମୁଁ ଆଉ କରିବିନି, ଡାଇରେକ୍ଟ ମୁଁ ଏଣ୍ଟର କରିଦେଉଛି, RI ବି ଚୁଜ୍ କରିଦେଉଛି। ତାପରେ ଷ୍ଟ୍ରିଟ୍ ଆଡ୍ରେସଟା ଆପଣଙ୍କ ଆଧାରରେ ଯାହା ଲେଖା ହେଇଥିବ ସେ ଷ୍ଟ୍ରିଟ୍ ଆଡ୍ରେସଟା ଦେଇଦେବେ। ପୋଷ୍ଟ ଅଫିସ୍ ବି ଏଣ୍ଟର କରିଦେବେ। ଓକେ, ପୋଲିସ ଷ୍ଟେସନ ଏଣ୍ଟର କରିଦେବେ, ପିନ୍ କୋଡ଼୍ ବି ଏଣ୍ଟର କରିଦେବେ। ଏଟାକୁ ୟେସ୍ ରଖିବେ। ଯଦି ଆପଣମାନେ କିଏ ଯଦି ତାଙ୍କ ତରଫରୁ ପକାଉଛନ୍ତି, ତେବେ ତାଙ୍କ ନାଁଟା ଏଣ୍ଟର କରିଦେବେ, ଆଉ କେଉଁ ପ୍ଲେସ୍ରୁ ପକାଉଛନ୍ତି ସେଇଟା, ରିଲେସନ୍ କ'ଣ ହେବ ସେଇଟା ଇଏ କରିଦେବେ। ମୁଁ ଏଠି ରଖୁନି ସେଇଟା। ଓକେ, ତ ମୁଁ ଏଠି ଫଟୋ ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରିଦେଲି। ତାପରେ କେଉଁ ପର୍ପସ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇଟା ମୁଁ ଜବ୍ ପର୍ପସ୍ କ୍ଲିକ୍ କରୁଛି। ଏଇଟା ଫର୍ ଜବ୍ ଲେଖିଦେଉଛି, ଜବ୍। ଓକେ, ତାପରେ ପରମାନେଣ୍ଟ ଆଡ୍ରେସଟା ବି ସେମ୍ ଅଛି, ତ ୟେସ୍ କ୍ଲିକ୍ କରିଦେବେ। ଏଇଟା ୟେସ୍ ଆଉ ନୋ ଅଛି, ତ ମୁଁ ୟେସ୍ କ୍ଲିକ୍ କରିଦେଉଛି। ତ ସେଇ ଆଡ୍ରେସ୍ ପଳେଇ ଆସିବ, ଆଉ ଦୁବାରା ସେ ଆଡ୍ରେସ୍ ଏଣ୍ଟର କରିବାକୁ ପଡ଼ିବନି। ତାପରେ ଏଟାକୁ ଆର୍ଆଇର ପ୍ରଡ୍ୟୁସ୍ଡ, ଏଇଟା ନିଶ୍ଚିତ ଆପଣମାନେ ଦେଇଦେବେ। ତ ମୁଁ ଏଇଟା ଡିଷ୍ଟ୍ରିକ୍ଟ ଦେଇଦେଉଛି, ସବ୍ ଡିଭିଜନ୍ ଆନନ୍ଦପୁର, ତହସିଲ ଆନନ୍ଦପୁର, ଭିଲେଜ୍ ବାଉଁଶଗଡ଼, RI Anandpur. Okay, police station Anandpur ଦେଲି। ଓକେ, ଆଉ କାହା ନାଁରେ ଅଛି ସେ ଆପଣମାନେ ପକାଇବେ ଯେବେ ବି, ତ ଯାହା ନାଁରେ ପଟା ଅଛି ଆଉ ତାଙ୍କ ନାଁଟା ରହିବ। ଯାହା ନାଁରେ ପଟା ଅଛି, ତାଙ୍କ ଜେଜେବାପା ହଉ କି ବାପାଙ୍କ ହଉ କି ଯାହାର ବି। ଏଇଟା ମୁଁ ଜେଜେବାପାଙ୍କର ଦେଉଛି, ତ ଜେଜେବାପାଙ୍କ ନାଁ ଏଣ୍ଟର କରିଦେଉଛି, ବାବୁ ହଉ। ତାଙ୍କର କ'ଣ ହେବ? ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ହେବ। ଆଉ ଏଠି ଖାତା ନମ୍ବରଟା ଦେଇଦେବେ। ଖତିଆର ନମ୍ବରଟା ଅଛି ଏଥିରେ 706, 706 ବୋଧେ, ମୁଁ ଦେଖିଦିଏ। 709 ଅଛି, ତ ଖାତା ନମ୍ବରଟା ଦେଇଦେବେ 709 ବାଇ ଏଟା କେତେ ଅଛି? 263। ଓହୋ, 709 ହିଁ ଏଣ୍ଟର କରିଦେବା ଏଇଟା। ଆଉ ଏଠି କିଛି ଏଣ୍ଟର କରିବାକୁ ପଡ଼ିବନି। ଓକେ, ତାପରେ ଆପଣଙ୍କର କାଷ୍ଟ ଡିଟେଲ୍ସ, ସିଡ୍ୟୁଲ୍ ଟ୍ରାଇବ୍। ତ ସିଡ୍ୟୁଲ୍ ଟ୍ରାଇବ୍ ଆପଣମାନେ କେଉଁ କାଷ୍ଟରେ ଯାଉଛନ୍ତି, ବିଲଙ୍ଗ କରୁଛନ୍ତି, ସେ ଅନୁସାରେ ଆପଣମାନେ କ୍ଲିକ୍ କରିପାରିବେ। ତ ଆମର କୁହ୍ଲରେ ଯିବ, ହୋରେ ବି ଅଧାମାନଙ୍କର ଯାଉଛି। ତ ଆମର ଏଇଟା ଆମର କୁହ୍ଲରେ ହିଁ ଅଛି, ତ ମୁଁ କୁହ୍ଲ ହିଁ ସିଲେକ୍ଟ କରିବି। ଆଉ ଲୋକମାନେ ଅଛନ୍ତି ହ ବି କ୍ଲିକ୍ କରନ୍ତି, ମୁଣ୍ଡା ବି ଅଛି। ତ ଆପଣ ଆଗରୁ କେଉଁଥିରେ ପକାଉଛନ୍ତି ଆଉ ଆପଣଙ୍କର ପଟାରେ କ'ଣ ଅଛି? ମୋ ପଟାରେ ଅଛି କୁହ୍ଲ, ତ ମୁଁ କୁହ୍ଲ ହିଁ ପକାଇବି, ନହେଲେ ରିଜେକ୍ଟ ହେଇଯିବ ଏଥିରେ।
ତାକୁ ଧ୍ୟାନ ରଖିକି ଆପଣମାନେ ପକାଇବେ। ଓକେ, କୁଲ୍ହ। ଓକେ, ତାପରେ ପ୍ଲେସ୍ଟା ଦେଇଦେବେ ଏଠି ବାଉଁଶଡ଼। I agri କରିଦେବ। ତାପରେ ଏଠି କ୍ୟାପଚା କୋଡ଼୍ ଭେରିଫିକେସନ୍ କରିଦେବେ, 196766, ସବମିଟ୍ କରିଦେବେ। ଓକେ, କିଛି ସମୟ ପରେ ୱେଟ୍ କଲା ପରେ ଆପଣଙ୍କର ଏଠି ଆସିଯିବ ଆପଣ ଯାହା ଯାହା ବି ଦେଇଥିଲେ। ତ ଆପଣମାନେ ଏଟାକୁ ଆଉ ଥରେ ଚେକ୍ କରିଦିଅନ୍ତୁ, ଯଦି କେଉଁଠି ଭୁଲ ଥାଏ ତେବେ ଆପଣମାନେ କରେକ୍ସନ୍ କରିଦେବେ। ଓକେ, ତ ମୋ ଅନୁସାରେ ଏଇଟା ଠିକ୍ ଅଛି। ତ ମୁଁ ଏଟାକୁ ଏବେ ଏଡ଼ିଟ୍ ବି କରିପାରିବେ। ଏଠି ଏଡ଼ିଟ୍ ବଟନ୍, ଯଦି ଭୁଲ କେଉଁଠି ଥିବେ ଆପଣଙ୍କର ତାହେଲେ ଏଡ଼ିଟ୍ କରିଦେବେ ଏଠି। ତାପରେ ମୁଁ ଏବେ ତ ଆଟାଚ୍ କରିବି, ଡକୁମେଣ୍ଟ ଆଟାଚ୍ କରିଦେବେ। ଏଠି ଆଟାଚ୍ ଡକୁମେଣ୍ଟରେ କ୍ଲିକ୍ କରିବେ, ଆଟାଚ୍ ଆନାଲିସିସ୍ ଏଠି। ଓକେ, ତାପରେ ଟିକେ ୱେଟ୍ କରିବା। ଓକେ, ଆସିଗଲାଣି। ଏବେ ଡକୁମେଣ୍ଟ ଆଟାଚ୍ କହୁଛି, ଆଉ ଏଥିରେ ଆପଣମାନେ କୌଣସି ବି ଚଏସ୍ କରିପାରିବେ। ଲ୍ୟାଣ୍ଡ ପାସବୁକ୍, ମୁଁ ଏଥିରେ ଫାଷ୍ଟରେ ମୁଁ ଏବେ ଲ୍ୟାଣ୍ଡ ପାସବୁକ୍ ଦେଇଦେବି। ଲ୍ୟାଣ୍ଡ ପାସବୁକ୍ ନୁହଁ, କପି ଫାଇନାଲ୍ ପବ୍ଲିଶ ଏଇଟା ଷ୍ଟେଟମେଣ୍ଟଟା ଦେଇଦେବି, ପଟ୍ଟାଟା ଦେଇଦେଉଛି। କପି ଅଫ୍ ସାର୍ଟିଫିକେଟ୍ ଇସ୍ୟୁ ଏଇଟା କିଛି ଦେବା ଦରକାର ନାହିଁ। ତାପରେ ଭୋଟର ID ଯଦି ଅଛି ଆପଣ ଭୋଟର ID ବି ଦେଇପାରିବେ। ଏଠି ଆଧାର କାର୍ଡ଼ ମାଗୁଛି, ଆଧାର କାର୍ଡ଼ ଦେଇଦେଉଛି। ଡ୍ରାଇଭିଂ ଲାଇସେନ୍ସ ଅଛି ଯଦି ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ ଆପଣ। ପାନ୍ କାର୍ଡ଼ ଅଛି ଯଦି ପାନ୍ କାର୍ଡ଼ ବି ଦେଇପାରିବେ। ସେଲ୍ଫ ଡିକ୍ଲେରେସନ୍ରେ ମୁଁ ଆଧାର କାର୍ଡ଼ ଦେଇଦେଉଛି। ଏଠି ସିଗ୍ନେଚର୍ ଦେବା କଥା, ସିଗ୍ନେଚର୍ ତ ମୋ ପାଖରେ ଏବେ ନାହିଁ। ସେଲ୍ଫ ଡିକ୍ଲେରେସନ୍ରେ ମୁଁ ଆଧାର କାର୍ଡ଼ଟା ଦେଇଦେଉଛି। ଓକେ, ଆଉ ରେକମେଣ୍ଡେଡ଼ ଫର୍ ପିପୁଲ୍ ଏଇଟା କିଛି ଦେବା ଦରକାର ନାହିଁ। ଲ୍ୟାଣ୍ଡ ପାସବୁକ୍ ଏଠି ଦେଇଦେବେ, ପଟ୍ଟା ହିଁ ଦେଇଦେବେ। Okay, copy of publish final statement ଏ ପଟ୍ଟା ଦେଇଦେବେ ଏଠି ବି। ତାପରେ ଏଠି ଅଦର ଡକୁମେଣ୍ଟରେ ଏଠି ଦେଇଦେବେ ତାଙ୍କ ହଜବେଣ୍ଡର ଆଧାର କାର୍ଡ଼ ଦେଇଦେବେ। ଏଠି ଲେଖିଦେବେ କାହାର ଆଧାର ଦେଉଛନ୍ତି, CYO ଲେଖିଦେଲେ ବି ହେଇଯିବ। ଓକେ, ତାଙ୍କ ହଜବେଣ୍ଡର ଆଧାର କାର୍ଡ଼ ଦେଇଦେଉଛି। ତାପରେ ସେଭ୍ ଆନାଲିସିସ୍ କରିଦେବେ। ଏବେ ଆପ୍ଲାଏ ହେଇଗଲା। ତାପରେ ଏକ୍ନୋଲେଜମେଣ୍ଟ ନମ୍ବର ଆସିବ, ସେ ଏକ୍ନୋଲେଜମେଣ୍ଟରେ ଲେଖା ହେଇଥିବ କେବେ କେତେ ତାରିଖ ଭିତରେ ଆପ୍ରୁଭ୍ କରିକି ଦିଆଯିବ। ଏଇଟା ଏବେ ସବମିଟ୍ କରିଦେବେ, ଏଠି ରିଚେକ୍ କରିକି ସବମିଟ୍ କରିଦେବେ। ଓକେ, ସବମିଟ୍ ହେଲା ପରେ ଏବେ ଏକ୍ନୋଲେଜମେଣ୍ଟ ଫର୍ମ ଆସିବ, ସେଟାକୁ ପ୍ରିଣ୍ଟ କରି ରଖିଥିବେ। ଏଇଟା ଏକ୍ନୋଲେଜମେଣ୍ଟ ନମ୍ବର ଆସିଲା। ତ ଆସନ୍ତା ମାସ 17 ତାରିଖ 16 ତାରିଖ ଭିତରେ ଆପ୍ରୁଭ୍ ହେଇଯିବ ବୋଲି କହିଛି। ତ ଏଇଟା ଆପ୍ଲାଏ କରିବା ପାଇଁ ଯେତେ ଆପଣମାନେ ପୁରୁଣା ହେବେ, ଇ ଡିଷ୍ଟ୍ରିକ୍ଟରେ କାମ କରିବେ, ସେତିକି କମ୍ ସମୟରେ ଆପଣଙ୍କୁ ଆପ୍ରୁଭ୍ କରିକି ତହସିଲ ରେଭିନ୍ୟୁ ଅଫିସର ଦେବ। ତ ଏଟାକୁ ମୁଁ ପ୍ରିଣ୍ଟ କରିଦେଉଛି। ଏ ଏକ୍ନୋଲେଜମେଣ୍ଟ ନମ୍ବର ଦ୍ୱାରା ଆପଣମାନେ ଟ୍ରାକ୍ କରିପାରିବେ ଯେ ଆପଣଙ୍କର କେତେ ବାଟ ପର୍ଯ୍ୟନ୍ତ ଗଲା, କିଏ ଆପ୍ରୁଭ୍ କଲା କିଏ ନାହିଁ। ମୁଁ ଆପଣମାନଙ୍କୁ ମଝିରେ ମଝିରେ ଅପଡ଼େଟ୍ ବି ଦେଉଥିବି। ଓକେ, ତ ଏଇଟା ଆମେ ଏବେ 5-6 ଦିନ ପରେ ଦେଖିବା କି ଆପ୍ରୁଭ୍ ହେଇଛି କି ନାହିଁ। ଓକେ ଫ୍ରେଣ୍ଡସ୍, ତ ଏ ଭିଡ଼ିଓରେ ଏତିକି। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତିଆ ଟେକ୍ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ଆମ ହୋ କୋଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବରମାନଙ୍କର ବହୁତ ଜରୁରୀ, ତ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ।
Audio Jungle.